ପାଠ ପାଇଁ ଇଚ୍ଛା ଦରକାର ନା ପଇସା ଦରକାର? ଏ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରିବି, ଅନେକ ଲୋକ ଗୋଟିଏ କଥା କହିବେ ଯେ ପାଠ ପାଇଁ ଟଙ୍କା ବି ଦରକାର। ପାଠ ପାଇଁ ମନ ଦରକାର, ଧନ ନୁହେଁ। ଯେଉଁ ଦୁଇ ଜଣ ଚେହେରା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ସେମାନେ ତାର ଉଦାହରଣ ଅଟନ୍ତି। ଗରିବ ପରିବାରରୁ ଆସିଛନ୍ତି, କିନ୍ତୁ +2 ସାଇନ୍ସ ବା ଯୁକ୍ତ 2 ବିଜ୍ଞାନରେ ବହୁତ ଭଲ ନମ୍ବର ରଖିଛନ୍ତି। ଭବିଷ୍ୟତରେ ଡାକ୍ତର ହେବା ପାଇଁ ଚାହିଁଛନ୍ତି। ତାଙ୍କର ଗରିବୀ ବା ତାଙ୍କର ଦୁଃଖ ତାଙ୍କ ଆଗରେ ଅନ୍ତରାୟ ବା ବାଧା ସୃଷ୍ଟି କରିପାରି ନାହିଁ। ସେମାନଙ୍କର ଭିଜୁଆଲ ଉପରେ ନଜର ପକାଇ ନେବା, ଯେଉଁ ଭିଜୁଆଲ ଆପଣଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଜଣେ ହେଉଛନ୍ତି ଭୁବନେଶ୍ୱରର ବର୍ଷା ଏବଂ ଆଉ ଜଣେ ହେଉଛନ୍ତି ହାଟଡିହିର ରାଣୀ। ଜଣେ ବର୍ଷା ଏବଂ ଆଉ ଜଣେ ରାଣୀ। ବର୍ଷା ଭୁବନେଶ୍ୱରରେ ରୁହନ୍ତି। ବର୍ଷା ଜଣେ ଫ୍ୟାନ୍ ମେକାନିକ ଦିବ୍ୟାଙ୍ଗଙ୍କ ଝିଅ ଅଟନ୍ତି। ଗୋଟିଏ ରୁମ୍ରେ ରହୁଥିଲେ, ପରିଶ୍ରମ କରୁଥିଲେ, ପାଠ ପଢ଼ୁଥିଲେ ଏବଂ ତାଙ୍କର ପରିଶ୍ରମ ଆଜି ସଫଳତାରେ ପରିଣତ ହୋଇଛି। 94% ରଖି ସେ ଭୁବନେଶ୍ୱରରେ ଟପର ହୋଇଛନ୍ତି। 94% ରଖିଛନ୍ତି ଯୁକ୍ତ 2 ବିଜ୍ଞାନରେ। ଅନ୍ୟପଟେ ଯେଉଁ ରାଣୀଙ୍କୁ ଆପଣ ଦେଖିପାରୁଛନ୍ତି, ଦଶମ ପାଠ ପଢ଼ୁଥିବା ସମୟରେ ସେ ଅତି ଭଲ ପାଠ ପଢ଼ୁଥିଲେ। ତାପରେ +2 ବା ଯୁକ୍ତ 2ର ଖର୍ଚ୍ଚ ବାହାର କରିବା ପାଇଁ ମୂଲ ଲାଗୁଥିଲେ, କିନ୍ତୁ ଜଣେ ସମାଜସେବୀଙ୍କ ସହାୟତାରେ ଭୁବନେଶ୍ୱର ଆସିଲେ ପଢ଼ିବା ପାଇଁ। ଅତି ଦୁଃଖ କଷ୍ଟରେ 2 ବର୍ଷ ସେ ପାଠ ପଢ଼ିଲେ। ଇଚ୍ଛା ଥିଲା ଭଲ ନମ୍ବର ରଖିବି ଏବଂ ଟପର ହେବି। 81% ରଖିଛନ୍ତି, ଅତି ଭଲ ନମ୍ବର ରଖିଛନ୍ତି ଏବଂ ଡାକ୍ତର ହେବା ପାଇଁ ଚାହାନ୍ତି ଏବଂ ଜନତାଙ୍କର ସେବା କରିବା ପାଇଁ ଚାହାନ୍ତି। ଏ ଦୁଇଟି ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଏଇ କଥା ଦେଖେଇ ଦେବା ପାଇଁ ଚାହୁଁଛୁ ଦର୍ଶକ ବନ୍ଧୁ, ଯେଉଁମାନେ କୁହନ୍ତି ଆମ ପାଖରେ ପାଠ ପଢ଼ିବା ପାଇଁ ଧନ ସମ୍ପତ୍ତି ନାହିଁ, ଆମ ପାଖରେ ଭଲ ଘରଟିଏ ନାହିଁ, ଆମ ଘରେ ଏସି ଲାଗିନାହିଁ, ଆମ ଫ୍ୟାନ୍ ଜୋରରେ ବୁଲୁନାହିଁ, ମୋତେ ପଢ଼ିବା ପାଇଁ କଷ୍ଟ ଅନୁଭବ ହେଉଛି, ସେଠି ଗୋଟିଏ ହିଁ ସୂତ୍ର ରହିଛି ପାଠର, ପାଠ ପାଇଁ ମନ ଦରକାର, ଧନ ନୁହେଁ। ଆପଣ ଯଦି ପରିଶ୍ରମ କରିବେ ଏବଂ ପାଠ ପଢ଼ିବା ପାଇଁ ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣଙ୍କୁ ସଫଳତାରେ ପହଞ୍ଚିବାରେ କେହି ଅଟକେଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଏଇ ଦୁଇଟି ଦୃଶ୍ୟ ଏ ପ୍ରକାର ଇଶାରା ଆପଣମାନଙ୍କୁ ଦେଉଛି।